ଯେଉଁମାନେ କହୁଛନ୍ତି ଯେ ଆମେ 25 ବର୍ଷ ଧରିକି ରାଜ୍ୟର ରୂପାନ୍ତରଣ କଲୁ, ଏଇଟା ରୂପାନ୍ତରଣ କି?
ବ୍ୟାପୁଛି ଝାଡ଼ାବାନ୍ତି, ରୋଗୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। ମନ୍ତ୍ରୀଙ୍କୁ ପାଖରେ ପାଇ ଖୁସିରେ ଜନତା, ପିଇବା ପାଣି ପାଇଁ କଲେ ଚିନ୍ତା। ହୀରାକୁଦରେ ବ୍ୟାପିଛି ଝାଡ଼ାବାନ୍ତି, ହୁ ହୁ ହୋଇ ରୋଗୀଙ୍କ ସଂଖ୍ୟା ବଢୁଛି। ଆଉ ଏତିକି ବେଳେ ମେଡିକାଲ ଯାଇ ରୋଗୀଙ୍କୁ ଭେଟିବା ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଭେଟିଛନ୍ତି ତାହା ନୁହେଁ, ବରଂ ବୁର୍ଲା ମେଡିକାଲ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ହୋଲି ପରି ଦିନରେ ମେଡିକାଲ ଯାଇ ରୋଗୀଙ୍କ ଦୁଃଖ ଶୁଣିଥିବାରୁ ଖୁସି ହୋଇଛନ୍ତି ରୋଗୀ ଓ ସମ୍ପର୍କୀୟ। ମେଡିକାଲ ସ୍ଥିତି ସମୀକ୍ଷା କରିବା ପରେ ମୋଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ଓଡ଼ିଶାର ଲୋକଙ୍କ ପାଖରେ ଏହାର ଲାଭ ପହଞ୍ଚୁନି। ଗାଁ ଗାଁରେ ପିଇବା ପାଣିର ଅଭାବ। ରାଜ୍ୟ ସରକାର 25 ବର୍ଷ ହେଲା ରୂପାନ୍ତରୀକରଣ କରୁଛନ୍ତି ବୋଲି କହୁଛନ୍ତି, ହେଲେ ସେ ରୂପାନ୍ତରୀକରଣ କେମିତି ବୋଲି ଏବେ ଉଠିଲାଣି ପ୍ରଶ୍ନ। ହେଲେ ଏଇଟା କ'ଣ ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ମିଛ ମିଛିକା ରୂପାନ୍ତରୀକରଣ ବଡ଼ ପ୍ରମାଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁମାନେ କହୁଛନ୍ତି ଯେ ଆମେ 25 ବର୍ଷ ଧରିକି ରାଜ୍ୟର ରୂପାନ୍ତରଣ କଲୁ, ଏଇଟା ରୂପାନ୍ତରଣ କି? ହୀରାକୁଦ ଡ୍ୟାମ୍ ତଳେ ହୀରାକୁଦ ସହରରେ ନାଗରିକମାନଙ୍କୁ ସ୍ୱଚ୍ଛ ପାଣି ବୁନ୍ଦେ ବି ମିଳିବ ନାହିଁ। ମାର୍ଚ୍ଚ ମାସରେ ଡାଇରିଆ ହେବ, ଶତାଧିକ ଲୋକ ପୀଡ଼ିତ ହେବେ। ଏଇଟା ଏଠିକାର ଶାସନ ବ୍ୟବସ୍ଥାର ପାରିବା ପଣିଆର ଗୋଟେ ବଡ଼ ପ୍ରମାଣ ମିଳୁଛି।
ତେବେ ହୀରାକୁଦର ଦୂଷିତ ପାଣି ପିଇ ଏବେ ସୁଦ୍ଧା 180ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। 7 ଝାଡ଼ାବାନ୍ତି ଆକ୍ରାନ୍ତ ଭୀମସାର ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଅତି ଗୁରୁତର ହୋଇଛନ୍ତି।
କେନ୍ତା କାଣା ପେସେଣ୍ଟ ମାନେ ଅଛନ୍ ସବୁ ପଚାରିଲେ, ଦେଖିଲେ। ହଁ, ଏବେ ଟିକେ ଠିକ୍ ଅଛନ୍। ହଁ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଚିନ୍ତା ପ୍ରକଟ କରିବା ସହ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଥିଲେ, ହୀରାକୁଦ ଅଞ୍ଚଳରେ ଡାଇରିଆ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେଇଛି। ଡାଇରିଆକୁ ନିୟନ୍ତ୍ରଣ କରିବା ସହ ତୁରନ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ଶତାଧିକ ଲୋକମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।